ଜୟ ମା ସମଲେଇ, most welcome to my new vlog। ତ ମୁଇଁ ଆଜି କେନ ଅଛେ ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛେ, ଆପଣମାନେ ଦେଖିପାରୁଥିବେ ମୋର୍ ପଛଆଡ଼କେ ଦେଖ ଏଇଟା। ତ ମୁଇଁ ଅଛେ ଆଜି ଝାରବନ୍ଧ ଡ୍ୟାମ୍, ଯେନ୍ଟାକି ଚାକଧରା ଡ୍ୟାମ୍ ନ। ତ ଯେନ୍ମାନେ ଚାକଧରା ଡ୍ୟାମ୍ ନି ଦେଖବାର୍ ତେଲ୍, ତ ମୋର୍ ଚ୍ୟାନେଲ୍ରେ ଦେଖି ପକାବ, ଆଉ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇ ଦଉଛେଁ, ଭିଜିଟ୍ କରବ ଆଉ ଦେଖି ପକାବ। ତ ଆଜି ଇନର୍ ଇନକେ ଆସବାର୍ କାରଣଟା କାଣା କି ଆମର୍ ଝାରବନ୍ଧ ବ୍ଲକ୍ର ଯେନ୍ କନ୍ଦାଡଙ୍ଗର ପଞ୍ଚାୟତରେ ଗୋଟେ ବିଜାଢୋଲ ବୋଲି ଗାଁଟେ ଅଛି, ସେନ ଆମର୍ ଜଗନ୍ନାଥ ମନ୍ଦିର
କୁମ୍ଭଭରା ହେଉଛି।
ଆଉ ସେନ 16 ପ୍ରହରି ନାମଯଜ୍ଞ ବି ହେଉଛି। ତ ଯୋଉ ସେନ ଆମେ ଡଭା ରାସ୍ତାରୁ ଆସୁଥିଲୁ, ଆମର୍ ବିଜାଢୋଲ ଗାଁ ମୁର୍ସା ଦେଖବାର୍ ଲାଗି ପେନୁ ଗୁଟେ ବହୁତ ସୁନ୍ଦର ତାର୍ ମାନେ ହନୁମାନର ମୂର୍ତ୍ତି, ଯେନ୍ଟାକି ଆଜି ହିଁ ତାର୍ ମାନେ ତାର୍ ପ୍ରତିଷ୍ଠା। ଆମକେ ବୁଲୁନ୍ ବୁଲୁନ୍ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଟାଇମ୍ 7। ତ ଆମେ ଦେଖବାର୍ ଲାଗି ପାଇନୁ ସେନ ତାର୍ ମାନେ ଲକ୍ଷ୍ମୀ ପୂଜା ବି ହଉଥିଲା। ତ ରାତି ଥଣ୍ଡାରେ ଲୋକମାନେ ଦେଖି ଟିକେ ନି ଆସବାର୍, ଭିଡ଼ ବି ନାଇଁ ହଉ। ତ ଇଟା ଆପଣମାନେ ଦେଖିପାରୁଥିବେ, ମା ଲକ୍ଷ୍ମୀର ସୁନ୍ଦର ଭାବରେ ଗେଟ୍ଟି ଡେକୋରେଟ୍ କରାହେଇଛେ। ତ ଆଗକେ ଯାଉଁ ଆଉ ମା ଲକ୍ଷ୍ମୀକେ ଟିକେ ଦର୍ଶନ କର୍ମା।
କାଣା ଉଠାମି ହୋ ଇଆଡ଼େ।